ଧାମରା ବନ୍ଦର ହେଉଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବନ୍ଦର। ଧାମରା ବନ୍ଦର ଏସିଆ ମହାଦେଶର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ସେହି ବନ୍ଦର ପାଇଁ ଏବେ ବାସୁଦେବପୁର ସହରବାସୀ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। ଧାମରା ବନ୍ଦର ଆରମ୍ଭ ପାଖରୁ ଆଜି ପର୍ଯ୍ୟନ୍ତ ବାସୁଦେବପୁରବାସୀ କିଛି ସୁଫଳ ପାଇନାହାନ୍ତି। ଆଶା ଆଶାରେ ରହିଯାଇଛି। ଲୋକମାନଙ୍କର ଆଶା ଥିଲା ଧାମରା ବନ୍ଦର ହେଲା ପରେ ବାସୁଦେବପୁରର ସ୍ଥାନୀୟ ଅଧିବାସୀମାନଙ୍କୁ କିଛି ରୋଜଗାର ମିଳିବ। ହେଲେ ସେ ଆଶା ଆଜି ପୂରଣ ହେଲା ଭଳି ଲାଗୁନି। ସେହି କଥାକୁ ନେଇ ବାସୁଦେବପୁରବାସୀ ଆଜି ପର୍ଯ୍ୟନ୍ତ ରାଗ ଓ ଅଭିମାନରେ ଦିନ କାଟୁଛନ୍ତି। ହେଲେ ବାସୁଦେବପୁରବାସୀଙ୍କ କହିବା ମୁତାବକ ଧାମରା ବନ୍ଦରକୁ ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମ ଓଡ଼ିଶା ସମେତ ଆମ ଦେଶର ଆର୍ଥିକ ସ୍ଥିତି ସୁଧୁରୁଛି। ହେଲେ ବାସୁଦେବପୁରବାସୀ ପାଇଲେ କ'ଣ? ଏତେ ମାତ୍ରାରେ ଯେଉଁ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି ଓ ଆବଶ୍ୟକତା ଠାରୁ ଅଧିକ ବେଗରେ ଯିବା ଆସିବା କରୁଛି, ଯଦି କାହାର କିଛି ଅସୁବିଧା ହୋଇଯାଏ ତାହାର ଉତ୍ତରଦାୟୀ କିଏ ରହିବ? ପ୍ରତିଟି ଜୀବନ ମୂଲ୍ୟବାନ। ଯଦି ଏହି ଆଇରନ୍ ବୋଝେଇ ଟ୍ରକ୍ ଚକା ତଳେ ଚାପି ହୋଇ କାହାର ଜୀବନ ହାନି ହୁଏ, ସେ କ୍ଷତିଟା ବାସୁଦେବପୁରବାସୀ ଭୋଗିବେ। କାହାର ବାପ ଚାଲିଯିବ, କାହାର ମା ଚାଲିଯିବ ଓ କାହାର ଭାଇ ଓ ଭଉଣୀ ଚାଲିଯିବ। ସେମାନଙ୍କ ପରିବାରକୁ ସାହାରା ଦେବ କିଏ? ତାଙ୍କ ପରିବାରକୁ ପ୍ରତିପୋଷଣ କରିବ କିଏ? ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ଗାଡ଼ିର ଦ୍ରୁତ ଗତିକୁ କେମିତି ନିୟନ୍ତ୍ରଣ କରିହେବ, ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ। ବାସୁଦେବପୁର ଜନସାଧାରଣଙ୍କର ମତ, ଯଦି ଧାମରା ବନ୍ଦରକୁ ଆଇରନ୍ ବୋଝେଇ ଟ୍ରକ୍ ଯାଉଛି, ତାହେଲେ ତାର ଗୋଟିଏ ସମୟ ସୀମା ରଖାଯାଉ। ଦିନର ବିଭିନ୍ନ ସମୟରେ ସ୍କୁଲ କଲେଜ ପିଲାଙ୍କ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ସହରକୁ ବ୍ଲକ ସମେତ ପାଖ ଜିଲ୍ଲାର ପଡ଼ୋଶୀ ପଞ୍ଚାୟତରୁ ଲୋକେ ଆସୁଛନ୍ତି। ଏମିତିରେ ବି ସକାଳ ସମୟରେ ବଜାର ଭିଡ଼ ବି ରହୁଛି। ଯଦି ଗାଡ଼ି ଗୁଡ଼ାକ ଦିନରେ ନ ଛାଡ଼ି ରାତି 11ଟା ପରେ ଛଡ଼ାଯାଆନ୍ତା, ତାହେଲେ ଦୁର୍ଘଟଣାକୁ ରୋକିବା ସହିତ ବହୁ ଧନ ଜୀବନ ନଷ୍ଟରୁ ବଞ୍ଚିଯାଆନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଯାତାୟାତ ହେଉଛି, ୟା ପାଇଁ ଗୋଟେ ନିୟମ କରାଯାଉ ଏବଂ ନୋ ଏଣ୍ଟ୍ରି ମଧ୍ୟ ବାସୁଦେବପୁର କରାଯାଉ। ସ୍କୁଲ କଲେଜ ଟାଇମ୍ରେ ନୋ ଏଣ୍ଟ୍ରି କରାଯାଉ, ଯାହାଫଳରେ ବାସୁଦେବପୁରବାସୀ କିଛି ଉନ୍ନତି ହେବେ। କାଲି କ୍ଷତି ହେଲେ ଆମ ମା, ଭାଇ, ଭଉଣୀ, ଆମ ଆତ୍ମୀୟ ସ୍ୱଜନମାନଙ୍କର କ୍ଷତି ହେବ। ଧାମରା ପୋର୍ଟର କିଛି କ୍ଷତି ହେବନି କି ଟ୍ରକ୍ ମାଲିକଙ୍କର କିଛି କ୍ଷତି ହେବନି। ଭଦ୍ରକ ଜିଲ୍ଲାର ଟ୍ରକ୍ ନାହିଁ, ସାରା ଓଡ଼ିଶାର ଟ୍ରକ୍ ଏବାଟେ ଯିବା ଆସିବା କରୁଛନ୍ତି। ସାରା ଓଡ଼ିଶାର ଉନ୍ନତି ହେଉଥିବା ସମୟରେ ବାସୁଦେବପୁରବାସୀ ତାର କ'ଣ ଫାଇଦା ପାଉଛନ୍ତି? ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଏହାକୁ ଅଙ୍କୁଶ ଲଗାନ୍ତୁ। ଏଠିକାର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବାସୁଦେବ ପ୍ରଶାସନ, ଏଠିକାର ବିଧାୟକ, ଏଠିକାର ସାଂସଦ ପ୍ରାର୍ଥୀ ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ୟା ପ୍ରତି ଗୋଟେ ସଚେତନ ହେବା ପାଇଁ କୌଣସି ପଦକ୍ଷେପ ନିଅନ୍ତୁ। ଯଦି ଆଗାମୀ ଦିନରେ ୟାକୁ ସୁଚାରୁ ରୂପେ ନ କରାଯାଏ, ତାହେଲେ ଆଗାମୀ ଦିନରେ ୟାକୁ ଆମେ ବିରୋଧ କରିବୁ ଏବଂ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ପଛେଇବୁ ନାହିଁ।
ପବ୍ଲିକାଲି ଯେଉଁ ଆଇରନ୍ ଓର୍ ଗାଡ଼ି ଏଠି ଧାମରା ରୋଡ଼ରେ ଯାଉଛି, ବାସୁଦେବପୁର ଗୋଟେ ଛୋଟିଆ ଜାଗା, ଏଠି ପପୁଲେସନ୍ ଅନୁସାରେ ସହର ବିକଶିତ ବି ସେଭଳି ହେଇପାରିନି ଏବଂ ଏହାର ସିଧା ସିଧା ଇଫେକ୍ଟ ପବ୍ଲିକ୍ ଉପରେ ପଡ଼ୁଛି। ରୋଡ଼ ଟ୍ରାଫିକ୍ର ସମସ୍ୟା ଅଛି। Per day hundreds of vehicles ଏଠି ହେଭି ଭେହିକିଲ୍ସ କ୍ରସ୍ କରୁଛି। ବିଭିନ୍ନ ଆଇରନ୍ ଓର୍ର ଡଷ୍ଟ ଏଠିକାର ଲୋକଙ୍କ ଉପରେ ବି ପ୍ରଭାବ ପକାଉଛି। ଯେଉଁ ପଛରେ ଆମେ ବାଇକ୍ ନେଇକି ଗଲାବେଳେ ଆମେ ବି ନିଜେ ତା'ର ପ୍ରୋବ୍ଲେମ୍ ଫେସ୍ କରୁଛୁ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁମାନେ ଖଣି ମାଫିଆ ଆଉ ଯେଉଁ କମ୍ପାନୀ ପୋର୍ଟ ଅଥରିଟି କମ୍ପାନୀ, ସେମାନେ ଫାଇଦା ପାଉଛନ୍ତି। ପବ୍ଲିକାଲି CSR activity ସେମିତି କିଛି ଇଫେକ୍ଟିଭଲି ଜଣାପଡ଼ୁନି। ପବ୍ଲିକରେ ଯେତିକି CSR activities ହେବା କଥା, ଏପର୍ଯ୍ୟନ୍ତ ଆଖି ଦୃଶିଆ କିଛି ହେଇନାହିଁ ଏବଂ ଏସବୁ ପରେ ପବ୍ଲିକରେ ଯେଉଁ ରିଏକ୍ସନ୍ ଅଛି, ତାହା ମଧ୍ୟ ଚପେଇ ଦେବାକୁ ବାରମ୍ବାର ଚେଷ୍ଟା କରାହେଉଛି। ତେଣୁ ଏଇଟା ନିଶ୍ଚିନ୍ତ ନିନ୍ଦନୀୟ। ଏଥିରେ ଆମେ ଆଶା କରୁଛୁ ସରକାର ଏବଂ ପୋର୍ଟ ଅଥରିଟି ୟା ଉପରେ ଭବିଷ୍ୟତରେ ଧ୍ୟାନ ଦେବେ।
ବାସୁଦେବପୁରରୁ ରଶ୍ମି ରଞ୍ଜନ ପଲାଇଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।